କୁଆଡ଼େ କଣ ଧାଇଁଗଲ ଯମୁନା? ଆରେ ସବୁ ସରିଗଲା ଲୋ ଯମୁନା, ସବୁ ସରିଗଲା ଲୋ ଯମୁନା, ସବୁ।
କଣ ହେଇଛି? କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ତମର?
ଆଲା ମୋ ରାଣୀ ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା।
ଓହୋ, ତମେ ଏମିତି କଣ କହୁଛ ତ? ଆରେ କଥାଟା ଖୋଲିକି କହିଲେ ସିନା ମୁଁ ଜାଣିବି କଣ ହେଇଛି।
ଆଲା ମୋ ରାଣୀର ବରକୁ କିଏ ମାରି ଦେଇଛି ଲୋ।
ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ। ମୋ ରାନୀର କିଛି ହବନି, ମିଛ କହୁଛ ତମେ, ମିଛ କହୁଛ।
ଭାଇ ମିଛ କହୁନାହାନ୍ତି ଭାଉଜ, ସେ ସବୁ ସତ କଥା କହୁଛନ୍ତି।
ଯିବ।
ଆମ ରାନୀର କପାଳଟା ଫାଟିଗଲା ଭାଉଜ, ଆଉ ସେ ବିଧବା ଯିବା ପୂର୍ବରୁ ସେ ମଗୁଳା ହେଇ ରହିଗଲା।
ପୁଣ୍ୟ କପାଳି ଥିଲା, ଭାବିଥିଲା ସପନ ସହିତ ଟିକେ ସଂସାର କରିବ ଆଉ ବାକି ଥିବା ଜୀବନ ହସ ଖୁସିରେ ବିତେଇବ ବୋଲି। ହେଲେ ବିଧାତା ତାକୁ ଦାଉ ସାଧିଲା, ଦାଉ ସାଧିଲା।
କାହିଁକି ଠାକୁରେ, କଣ ପାଇଁ, କି ଦୋଷ କରିଛୁ ଆମେ? କାହିଁକି ଆମ ସୁଖ ସଂସାର ତମେ ଏମିତି ନିଆଁ ଲଗେଇ ଦଉଛ? କାହିଁକି ଠାକୁରେ, କାହିଁକି?
ଭାଉଜ, ଆରେ ଏ ସମୟରେ ଆମେ ଏମିତି କାନ୍ଦିବା ତାହେଲେ ଆମ ରାନୀର ମନ କଣ ହବ? ଆରେ ଆମେ ଭାଙ୍ଗି ପଡ଼ିଲେ ରାନୀର ଭାଙ୍ଗି ପଡ଼ିଲା କିଏ ସଜାଡ଼ିବ?
କହିଲେ ତ ତା ଭାଗ୍ୟରେ ତ ସପନ ନଥିଲା, ସପନଟା ତ ସପନ ରହିବ ଦରକାର। ଏଥିରେ ଅସୁବିଧା ହବାର କଣ ଅଛି? ଶୁଣ, ବେଦୀ ବନ୍ଧା ହେଇଛି, ଏତେ ଟଙ୍କା ଖର୍ଚ୍ଚ ହଉଛି ମାନେ ବାହାଘରଟା ଯେମିତି ହେଲେ ହେଇଯିବା ଦରକାର।
ବୋହୁମା, ସପନଟା ମରିଯିବା ପରେ ଆମ ରାଣୀକି ଆଉ କିଏ ବାହା ହବ?
ବାହାଘର କଣ, ମୋ ଭାଇ ସହିତ ତାର ବାହାଘର କରିଦଉନ, ତମ ଭଉଣୀ ସେଠି ରାଜରାଣୀ ହେଇ ରହିବ।
ଭାଉଜ, ତମ ମୁହଁରେ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୋ ଭଉଣୀ ତତେ ମାରିଦବୁ ପଛକେ, ହେଲେ ମୋ ଦରବର ଜମା ବାହା ଦବୁନି।
ଟଙ୍କାର ତଳକୁ ଦେଖ, ଗୋଟାଏ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ପୁଣି ଏଠି ଫୁଟାଣି ଦେଖାଉଛି।
ବୋହୁମା, ତମେ ରାଣୀର ବଡ ଭାଉଜ କି ଏ କଥା କହିପାରୁଛ କେମିତି? ଆରେ ଅମ୍ବିକା ବାବୁ ଆଉ ରାଣୀ ମଧ୍ୟରେ ବୟସର ତାରତମ୍ୟ ଅଧିକ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଭଉଣୀଟା ସେ ଏମିତି କହିଦେଲା କି ତାକୁ ଖରାପ ଲାଗିବ?
ହେ
କରିଥାଅ, ଭଉଣୀକି ଘରେ ବୁଣିକ ରଖିଥାଅ, ଆମର କିଛି କହିବାର ନାହିଁ।
ତା ବୋଲି ମୋ ରାନୀ କଣ ଆମେ ଯୋଉଠି ନାହିଁ ସେଠି ବାହାଘର କରିଦବା?
ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି?
ଲୋ।
ଆରେ ରାନୀର ଯଦି ବାହାଟା ବନ୍ଦ ହେଇଯାଏ ତାହେଲେ ମୁଁ ଖର୍ଚ୍ଚ କରିଥିବା ଟଙ୍କାଟା ମତେ ଫେରେଇବ କିଏ?
ଏ ରୋହନ, ଆରେ ତୁ ଗୋଟେ ଭାଇ ନା ଗୋଟେ ଭଗାରୀ? ଆରେ ସପନଟା ମରିଯିବା ପରେ ରାଣୀର ଅବସ୍ଥା କଣ ହଉଥିବ, ଆରେ ସେ କଥା ଚିନ୍ତା ନ କରି ସମ୍ପର୍କ ଆଗରେ ଟଙ୍କା ଦୌଡ଼ କରୁଛୁ।
କରିବିନି। ଯେତେକ ବ୍ୟାଙ୍କ ବାଲାନ୍ସ ଥିଲା ସବୁ ତ ତା ବାହାଘରେ ସାରିଦେଲି। ଏଣିକି ଏମିତି ଦୁର୍ଭାଗ୍ୟ ଯେ ଶେଷରେ ତା ବରଟା ମରିଗଲା। ଆରେ ମୋ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ବି ରହିଲାନି।
ଥାଉ ଭାଇ, ମୋ ବିଷୟରେ ଚିନ୍ତା କରିବା ତା କିଛି ଦରକାର ନାହିଁ।
ରାଣୀ,
ମୋ ସପନକୁ ଥରେ ହୃଦୟ ମନ୍ଦିରରେ ବସି ସାରିଛି ମାନେ ସାରା ଜୀବନ ସେ ମୋ ସ୍ୱାମୀଙ୍କ ଆସନରେ ବସିଥିବେ। ସାରା ଜୀବନ ମୁଁ ତାଙ୍କର ସ୍ମୃତିକୁ ନେଇ ବଞ୍ଚିବି ପଛେ, ହେଲେ ଦ୍ୱିତୀୟ ବିବାହ ମୁଁ କେବେ ହେଲେ ବି କରିବିନି।
ମାନେ ତା ମାନେ ତୁ ସାରା ଜୀବନ ଅଜ୍ଞାନୀ ରହିଯିବୁ?
ହଁ, ସାରା ଜୀବନ ମୁଁ ତାଙ୍କରି ବିଧବା ହେଇକି ବଞ୍ଚିବି।
ମାରେ, ଯାହା ତ ଘଟିବାର କଥା ସବୁ ଘଟିଗଲା। ଏବେ ପଛ କଥାକୁ ମନେ ନ ପକାଇ ବର୍ତ୍ତମାନ ନିଜ ଜୀବନ କାହିଁ କଷ୍ଟ ଦବୁ କହିଲୁ? ମୁଁ କଥା ଦଉଛି ରେ ମା, ଭଲ ବର ଭଲ ଘର ଦେଖି ମୁଁ ତୋତେ ବାହା ଦେବି, ବାହା ଦେବି ମୁଁ ତୋତେ।
ଭାଇ, ତମେ ସିନା ଭଲ ଘର ଭଲ ବର ଦେଖି ମତେ ବାହା ଦେବ, ହେଲେ ମୋ ସପନ କଣ ଆଉ ଫେରିବେ?
ରାଣୀ,
ଆଉ ତାଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି?
ତା ମାନେ ତୁ ସାରା ଜୀବନ ସେମିତି ରହିଯିବୁ?
ହଁ, ସାରା ଜୀବନ ମୁଁ ତାଙ୍କରି ବିଧବା ହେଇକି ବଞ୍ଚିବି। କେମିତି ରାନୀ, କେମିତି ତମରି ବିଧବା ବେଶ ଦେଖି ଆମେ କେମିତି ଧୈର୍ଯ୍ୟ ଧରି ରହିବୁ? କେମିତି ରାନୀ, କେମିତି? ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି ଆଜି
ନିଷ୍ପତ୍ତି ଏବେ ସାଙ୍ଗେ ସାଙ୍ଗେ ମୁଁ ସପନଙ୍କ ଘରକୁ ଚାଲିଯିବି। ମୁଁ ପଛେ ସେଠି ଚାକରାଣୀ ହେଇକି ରହିବି, ହେଲେ ତମ ମାନଙ୍କ ଉପରେ କେବେ ବୋଝ ହେଇକି ରହିବାକୁ ଦେବିନି। କଣ ତମେ କହୁଛ ତ? ତମ ମୁଣ୍ଡ ଠିକ ଅଛି ତ? ମୁଁ ଏବେ ଆସୁଛି ଭାଇ, ମୁଁ ଏବେ ଆସୁଛି ଭଉଣୀ।
ରାନୀ।
ତମେ ସେମିତି ଯାଇପାରିବନି।
ଏ ରାନୀ, ଆମ ପାଖକୁ ଫେରି ଆସ, ଫେରି ଆସ, ଆଉ ଫେରିବନି। ସେ ଠୋକିର ଭାଉକୁ ଦେଖ ମ, ତମ ହେଇ ଏ ଘରୁ ବାହାରିଗଲା। କହିଲେ ମୁଁ ଯାଉଛି ସପନଙ୍କ ଘରେ ରହିବି। ତାଙ୍କ ଘରକୁ ଗଲା କି ବାଟରେ କୋଉ ଟୋକାକୁ ଧରି ଥେଇ ଥେଇ ହବାକୁ ଗଲା କେଜାଣି।
କଥା କହିବାର ସୀମା ଟପି ଯାଉଛ।
କଣ ହେଲା? ମୁଁ କଥା କହିବାର ସୀମା ଟପି ଯାଉଛି? ଆଉ ତମ ଭଉଣୀ ତ ଗଲା ଟୋକା ଧରି ଥେଇ ଥେଇ ନାଚିବାକୁ। ଆଉ ଦେଖ, ଭାଇ ଏଠି ହିଟ୍ ହେଇଯାଉଛି।
ବୋଉମା, ସଭ୍ୟତା ଭିତରେ ରହି କଥାବାର୍ତ୍ତା କର। ସଭ୍ୟତା କାହା କୁହନ୍ତି ତମକୁ ନହେଲେ ମୁଁ ବୁଝାଇ ଦେବି।
ହଁ, କଣ ହେଲା? ତମେ ପୁଣି ମତେ ସଭ୍ୟତା ଶିଖେଇବ? ତମେ ମତେ ମାଡ଼ ମାରିବ?
ହଁ ହଁ, ମାଡ଼ ମାରିବି, ଆବଶ୍ୟକ ପଡ଼ିଲେ ମୁଁ ମାଡ଼ ମାରିବି।
ଏଇ, ତମେ ଏମିତି ଖୁଣ୍ଟଟା ଭଳିଆ ଏଠି କଣ ଛିଡା ହେଇଛ? ତମ ଭାଇ କଣ କହୁଛନ୍ତି ତମେ କଣ ଶୁଣି ପାରୁନ? ସିଏ ମତେ ମାରିବେ।
ମୁଁ ଦେଖୁଛି ଭାଉଜ, ମୁଁ ଦେଖୁଛି ଭାଇ, ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ରୋଜଗାର ଭଳି ଟଙ୍କାଟେ ତ ନାହିଁ, ସେଥିରେ ଅନର୍ଗଳ ପ୍ରବଚନ ଦଉଛ।
ତମ ଆଖି ସାମ୍ନାରେ ଏନା ତମ ଭଉଣୀର ଚରିତ୍ରକୁ ଆକ୍ଷେପ କରି ଚାଲିଗଲା, ତମେ ସେଥିରେ କିଛି କହିଲନି, ଆଉ ତମ ଭାଇ କହିଲେ ବୋଲି ତମେ ତାଙ୍କ ଉପରେ ଗରମ ଖାଉଛ।
ଗରମ ଦେଖେଇବିନି? ଆରେ ଭାଇ ଦେଢ଼ଶୁର ହୋଇ ତା ଉପରକୁ ହାତ ଉଠେଇବେ, ସେଟା ମୁଁ ସହିବି କେମିତି?
ଆରେ ଭାଇ ତ ଖାଲି ପାଟିରେ କହିଲେ, ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି ତାହେଲେ ହାତରେ କହିଥାନ୍ତି।
ଆଉ ତୁ କହିବାର ସୀମା ଟପି ଯାଉଛୁ। ଆରେ ତୁ ଏ ଘର ଅଇଁଠା ଗାଇ ପଡିଛୁ, ମୋ ଆଶାରେ ଅନେଇଛୁ, ପୁଣି ମୋର ସ୍ତ୍ରୀକୁ ଗରମ ଦେଖାଉଛୁ।
ଚାଲ ମୋହନ, ଏଇ ମୁହୂର୍ତ୍ତରେ ଆମେ ଘର ଛାଡି ଚାଲିଯିବା।
ଠିକ ଅଛି, ତମେ ଲଗେଜ ରେଡି କର।
ଠିକ ଅଛି।
ତୁ ସେ ଭୁଲ କରନା, ତୁ ସେ ଭୁଲ କରନା, ତୁ ଏ ଘର ଛାଡ଼ି କୁଆଡ଼େ ଯାନା, କୁଆଡ଼େ ଯାନା।
ଆରେ କୁଆଡ଼େ ଯିବ ରେ? ଆରେ ତମେ ଦିଟା ହଉଛ ପରା ମୋର ଦିଟା ଆଖି। ଆରେ ଜଣେ ଚାଲିଗଲେ ମୁଁ ଅନ୍ଧ ହେଇଯିବିନି। ଆରେ ମୋର ଭୁଲ ହେଇଛି ବୋଉମା, ତମେ ମତେ କ୍ଷମା କରିଦିଅ ବୋଉମା, ତମେ ମତେ କ୍ଷମା କରିଦିଅ।
ଏମିତି ଭୁଲ ମାଗିଲେ ଥାଉ ଥାଉ, ପ୍ରଥମେ ଗୋଇଠା ମାରିବ, ତାପରେ ପୁଣି କହିବ ନା କଣ ମୋର ଭୁଲ ହେଇଯାଇଛି। ସେମିତି କ୍ଷମା କରିଦେବା ଝିଅ ମୁଁ ନୁହେଁ। ଭୁଲଟା କରିଛ ଯେତେବେଳେ ନିଜ ମୁହଁରେ ମାନୁଛ, ସେଥିପାଇଁ ତମେ ଶାସ୍ତି ପାଇବା ନିହାତି ଦରକାର।
ଆରେ କି ଦଣ୍ଡ ଦବ ତମେ ତାକୁ?
ଶୁଣ, ଏଇଟା ଥିଲା ଆଗରୁ ମୋ ଭାଇଙ୍କ କମ୍ପାନୀରେ ଚାକର। ଆଉ ଏଠିକି ଯେତେବେଳେ ମୁଁ ବୋହୂ ହେଇ ଆସିଲି, ସିଏ ମୋର ହୁକୁମ ମାନିବା ପରିବର୍ତ୍ତେ
ଶାସ୍ତି। ଆରେ ଇଏ ହଉଛନ୍ତି ମୋ ବଡ ଭାଇ।
ଏ ଚୁପ୍ ହେଇକି ସେଇଠି ଛିଡ଼ା ହୁଅ। ଆଉ ଯଦି ବେଶୀ କଥାବାର୍ତ୍ତା କରିବ, ଦରକାର ପଡ଼ିଲେ ମୁଁ ତମକୁ କୋର୍ଟ କାଠଗଡ଼ାକୁ ଟାଣି ଟାଣି ନେଇଯିବି। ଆଉ ଦରକାର ପଡ଼ିଲେ ତମ ସମସ୍ତଙ୍କୁ ମୁଁ ନାଲି କୋଠା ଦେଖେଇଦେବି।
ନା, ଏସବୁ ବନ୍ଦ କର। ମୁଁ ତତେ ହାତ ଯୋଡୁଛି ଲୋ ଭଉଣୀ, ତୁ ଯାହା ଦଣ୍ଡ ଦେବାର କଥା ମତେ ଦେ, ହେଲେ ମୋ ସ୍ୱାମୀକୁ କୁକୁର ସଜେଇ ଦେବା କଥା ଜମା ବି କହନା। ମୁଁ ଏସବୁ ଜମା ସହିପାରିବିନି ଲୋ, ମୁଁ ଜମା ସହିପାରିବିନି।
ଭାଉଜ, ଆଉ ତମ ମନ ଶାନ୍ତି ହେବା ଯାଇ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ବଡ ଭାଇକି ଏତେ ବଡ ଶାସ୍ତି ଦିଅ ନା।
ହଁ, ସେମିତି କେମିତି ହବ? ଯିଏ ଦୋଷ କରିଛି ଶାସ୍ତି ସିଏ ପାଇବା ଦରକାର।
ହଁ, ମୁଁ ଦୋଷ କରିଛି, ମୋର ଶାସ୍ତି ପାଇବା ଦରକାର ବୋଉମା, ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳି ତୁଣ୍ଡରେ ମାରି ଏଇ ଅହନ୍ତାକୁ ମୁଁ ବଡ ଡାକ୍ତର କରିଥିଲି। ଆରେ ଆରି ପାଇଁ ଏଇ ପିଠିରେ ଆରେ କେତେ ଗଧ ମାରି ମୁଁ ବସ୍ତା ବୋହିଥିଲି। ଆରେ ଯଦି ଆଖି ଆଗରେ ଯଦି ମୁଁ ଆଜି କୁକୁର ନ ରୁହେ, ଆରେ ଏଇଟାକୁ କଣ ଭଲ ଲାଗିବ? ଏଇ ଦେଖ ବୋଉମା, ମୁଁ କେମିତି ଆଜି କୁକୁର ହଉଛି। ଦେଖ ବୋଉମା, ଏଇ ଦେଖ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ।
ଥରୁଟିଏ ଭାବିଲୁନି ଏ ବୁଢା ବାପାଟା ତୋ ବିନା କେମିତି ବଞ୍ଚିବ? ତୁ ପରା ମୋ ଛାତିର ସ୍ପନ୍ଦନ। ଏ ଛାତିରୁ ତୁ ଚାଲିଗଲା ପରେ ଏ ଛାତିର ସ୍ପନ୍ଦନଟା କେମିତି ବନ୍ଦ ହେଇଯାଉଛି ରେ ବାବା। ଥରେ ଫେରି ଆସି ଦେଖରେ ବାବା, ଏ ବୁଢା ବାପାଟା କେମିତି ତୋ ପାଇଁ ଦିଟି ଆଖିରୁ ଧାର ଶ୍ରାବଣ ବୁହାଉଛି।
ବାପା, ଆରେ ତମେ କାନ୍ଦୁଛ? ତମ କାନ୍ଦ ଦେଖି ମୁଁ ସହିପାରୁନି ବାପା। ଗୋଟେ କାମ କର, ନିଅ ଏଥିରୁ ଦି ଚାରି ପ୍ୟାକ୍ ପିଇ ଦିଅ, ତମର ସବୁ ଲୁହ ଶୁଖିଯିବ ଆଉ ସପନ କଥା ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହଇଓ ବାପା, ଯିଏ ମଲା ସିଏ ଗଲା, ସେ କଣ ଆଉ ଫେରି ଆସିବ? ହଇଓ, ଘରେ ରୋଷେଇ ପତ୍ର ନ କରି କାହିଁକି ଦିନ ରାତି ସକଉଛ କହିଲ? ଏ ନିଅ, ଭଲ ଭାକୁର ମାଛଟା ଆଣିଛି, ଆକୁ ଟିକେ ଚୋଖା ମାର୍କା ବେସରଟେ ବନେଇ ଦିଅ, ଆଉ ତାପରେ ବୋପା ପୁଅ ମିଶି ଭାକୁର ମୁଣ୍ଡକୁ ରଖଡ଼ ଇଏ ଖାଲି ତ ନାରୀ ଚାଲିବା। ଆଉ
ରଖ, ଭାଇ ମରିବାର 4 ଦିନ ବିତିଲେ, ଅଣସୁଧିଆ ଘରେ ଆମିଷ ନେଇକି ଆସିଛୁ, ତୋ ବିବେକ ତତେ ଟିକେ ବାଧା ଦେଲାନି?
ଆରେ ବିବେକ କାହିଁ ବାଧା ଦବ? ସିଏ କଣ ମୋ ମା ପେଟର ଭାଇ କି? ପୁରା ଚଢ଼େଇଟା ଉଡ଼ି ଆସି ଆଶ୍ରୟ ନେଇଥିଲା, ଶିକାରୀ ତୀରରେ ଶିକାର ହେଲା, ଆଉ ତା ପାଇଁ ଆମିଷ ବାରିବା, ତା ପରି ଆମିଷ ବାରିବା ଭଳି ନିର୍ବୋଧ ମଣିଷ ମୁଁ ନୁହଁ, ବୁଝିଲ?
ଆରେ ତୁଟା ସିନା ମଣିଷ ହେଇଥିଲେ ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ, ତୁ ତୋଟା ଗୋଟେ ପଶୁ। ବାପା ମା ଭାଇ ଭଉଣୀର ସମ୍ପର୍କ ତୁ ବୁଝିବୁ କୁଆଡୁ? ଯା, ଚାଲିଯା ମୋ ଆଖି ସାମ୍ନାରୁ।
ଏ କୁଆଡ଼େ ବା ଭଲ ବେଲୁଛି। ଅୟ ବାପା, ଏଇଟା ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି ଯିବି କୁଆଡ଼େ? ବରଂ ଚାଲ, ତମକୁ କୋଉ ଜରାଶ୍ରମରେ ଛାଡ଼ି ମୁଁ ଟିକେ ଶାନ୍ତିରେ ନିଶ୍ୱାସ।
ହଁ, ତୋ ପରି କୁଳାଙ୍ଗାର ପୁଅମାନେ ସେୟା ହିଁ କରନ୍ତି। ଏ ଦୁନିଆର ବାପା ମା ମାନେ, ଆରେ ସମସ୍ତେ ଦେଖ, ପୁତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପରା ପୁଅ ଜନ୍ମ କରିଥିଲ। କେତେ ଓଷା ମାନସିକ କରି ଘିଅକୁ ପଛରେ ପକାଇ ପୁଅ ଜନ୍ମ କରିଛ। ଭାବିଥିଲ ସେଇ ପୁଅ ଦିନେ ବୃଦ୍ଧ ଅବସ୍ଥାରେ ସାହାରା ହବ, ଜୀବନର ଶେଷ ସମୟରେ ମଶାଣି ପର୍ଯ୍ୟନ୍ତ ତମ କାନ୍ଧ ନବ, ଆଉ ତମ ମୁହଁରେ ଟିକେ ମୁଖାଗ୍ନି ଦେଲେ ତମ ଆତ୍ମା କୁଆଡ଼େ ଶାନ୍ତି ପାଇବ। ହେଲେ ଆଜି ଦେଖ, ସେଇ ପୁଅକୁ ପାଳି ପୋଷି ବଡ଼ କରି ମଣିଷ କରିଲା ପରେ ତାର ଅସଲ ପରିଚୟଟା ଦେଖ। ୟା ପରେ ତୁମେ କୁହ, ଏଭଳି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଆରେ ଲୋକ କଣ କହିଲେ? ମୁଁ କହୁଛି ଶୁଣ, ଏଠି ତମ ଭଳିଆ ବାପର ପୁଅ ହେବା ପାପ, ଏମିତି ଗୋଟେ କୋଚଟ ବାପ ପାଖରେ ରହିବା ଅଭିଶାପ।
ବାପା,
ଆରେ ବା ରାନୀ, ଆସିଲୁ ମା, ଆସିଲୁ। ରାନୀ, ତୁ ଏ ସମୟରେ ଏଠି?
ମୋ ମଝିଆ ଭାଉଜ ମତେ ଅନ୍ୟତ୍ର ବିବାହ କରିଦେବାକୁ ଚାହୁଁଛନ୍ତି। ଆପଣ ହିଁ କୁହନ୍ତୁ ବାପା, ମୁଁ କଣ ସପନକୁ ଛାଡ଼ି ଆଉ କାହା ସହିତ ଖୁସିରେ ସଂସାର କରିପାରିବି?
ଆରେ ସପନଟା ତ ମୋର ଅଧା ବାଟରେ ମତେ ଏକା କରି ଛାଡ଼ି ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡିଛି ରେ ମା। ସମୟଟା ତ ଆଉ ଫେରିବନି। ତୁ ଅନ୍ୟତ୍ର ବାହା ହେଇ ସୁଖରେ ସଂସାର କର, ଏଇଟା ମୋ ମତରେ ଭଲ ହବ।
ଏ ଶଳା ବୁଢା ସତରେ ବାଇଆଟା। ଆଉ ଅୟ ବାପା, ବାପା ମୋର, ଇଏ ଭାଇ ତ ମଲା, ଆଉ ଏ ବୟସରେ ସେ ମଙ୍ଗୁଳା ହେଇଗଲା। ଏଇଠି ବାପା, ମୁଁ କଣ କହୁଥିଲି କି, ଏଇଠି ଇଏ ମୁଁ ତ ବାହା ହେଇନି ନା, ଆଉ ତାର ଯେମିତି ଗୋଲାପ ଫୁଲ ଭଳିଆ ଚେହେରା ହେଇଛି ନା, ଇଏ ମତେ ତ ପୁରା ଫିଟ୍ ହବ। ଆଉ ଏଇ ଚାଲ ଚାଲ, ଏ ବୁଢା କଥା ଜମା ଶୁଣନି, ଚାଲ ଆମେ ବାହା ହେଇଯିବା।
ସୁମନ,
ଆରେ କାହିଁକି ସମାନ ସମାନ ହଉଛ? କାହିଁକି ସମାନ ସମାନ ହଉଛ? ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ୟା ସହ ମୋର ବାହାଘର ହବ।
ନାଇଁ, ମୁଁ ମୋ ସପନକୁ ଛାଡ଼ିଦେଲେ କାହାରି ହେଇପାରିବିନି।
କହିଲା କଣ ନା, ସପନ ବିନା ମୁଁ କାହାର ହେଇପାରିବିନି। କିନ୍ତୁ ତତେ ଦେଖି ମୋ ବଡିଟା ପୁରା ଖାଲି କସମସ କସମସ ହେଲାଣି, ଆଉ ତୋ ସହ ଟିକେ ଇସ୍କ ମହବ୍ବତ କରିବାକୁ ମୋ ମନରେ ପ୍ରବଳ ଭେକ। କିଲୋ କିଲୋ, ମୋ ପରି ହଟ୍ଟା କଟା ଟୋକାକୁ ଦେଖି ତୋର କଣ କିଛି ହଉନି?
ସାରା ଜୀବନ ମୋ ସପନଙ୍କ ସ୍ମୃତିକୁ ନେଇ ବଞ୍ଚିବି, ହେଲେ ତାଙ୍କ ଛଡ଼ା ମୁଁ ଆଉ କାହାରି ହେଇପାରିବିନି।
ମୁଁ ଆଉ କାହାର ହେଇପାରିବିନି। କିଲୋ, ହବୁନି କଣ, ମୁଁ କରିଦେବି। ତୁ ବଧୂ ବେଶରେ ଆମ ଘରକୁ ଆସିଛୁ ମାନେ ତୋ ସହ ବାସର ରାତି ନ କରି ଛାଡ଼ିଦେବି କେମିତି? ବାପା, ଆରେ ସେଠି ମେଣ୍ଢାକ ଭଳିଆ ଠିଆ ହେଇଛ କଣ? ଗଲ ଗଲ, ମୋ ପାଇଁ ବାସର ଘରଟା ଟିକେ ସଜେଇ ଦବ।
ଚାଲିଯା ରେ ମା, ଏ ଘରୁ ତୁ ଚାଲିଯା, ନହେଲେ ଏ ରାକ୍ଷସଟା ତତେ ଏ ଘରେ ଶାନ୍ତିରେ ରହିବାକୁ ଦବନି। ତୁ ଏ ଘର ଛାଡି ଚାଲିଯା।
ଅନେଇଲୁ ବୁଢା, ଏତେ ମାଡ଼ ଖାଇଲା ପରେ ତୁ ସୁଧୁରିଲୁନି। ଶଳା, ତୋର ଏଟା ଦେହ କି ଗୋଧି ଚମଡ଼ା? ଶଳାକୁ ଦେବି ଗୋଟେ କିଲିକିଆ ଚାପୁଡ଼ା, ଏକାଥରେ ତ ଧମନୀ ବନ୍ଦ ହେଇଯିବ। ଚୁପଚାପ ସେଠି ଠିଆ ହ। ମୋ କଥାରେ ମୁଣ୍ଡ ଉପରେ ଜାଣିଥିବୁ ଜାଣିଥିବୁ ମୋ ମାଡ଼ କେମିତି। ରାନୀ, ଆରେ ଆସ ଆସ ସୁନ୍ଦରୀ। ରଜନୀଗନ୍ଧା ଖଟ ଥାଉ କି ନଥାଉ, ସେ କାଠ ଖଟରେ କାମଟା ଚଳେଇ ଦେବା।
ଛାଡ଼ିଦେ ରେ ଶିବ, ଛାଡ଼ିଦେ। ଏ ଅବସ୍ଥାରେ ତା ଉପରେ ଦାଉ ସାଧିଲେ ତା ଲୁହ ନିଶ୍ୱାସରେ ତୁ ଜଳିଯିବୁ ରେ। ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ।
ଇଏ ଶଳା ବୁଢା କିଛି କରେଇଦବନି। ଆଉ ବାପା, ଆଉ ଏ ବୟସରେ ଆକୁ ଦେଖି ତମର ବି ବୋଧେ ଟିକେ ଇଚ୍ଛା ହେଲାଣି? ହେଁ ଶଳା, ଟୋକା ତ ଟୋକା, ବୁଢା ବି ଗରମ ହେଇଯାଉଛି। ଛାଡ଼ ଛାଡ଼, ଏ ବୟସରେ ତମେ ଆଉ ଚଲେଇ ପାରିବନି। ବରଂ ବାପା, ମୁଁ ତମ ହାତ ଦିଟା ବାନ୍ଧି ଦଉଛି, ଏଇଠି ଠିଆ ହୋଇ ପୁଅ ବୋହୂର ରାସ କ୍ରୀଡ଼ା ଦେଖି ମନକୁ ବୁଝେଇ ଦିଅ। ବାପା, ଛାଡ଼ିଦେବି? ହ୍ୟାଲୋ, ଛାଡ଼ିଦେବି କେମିତି? ଏ ରାତିର ତାତି ମତେ ମତୁଆଲା କଲାବେଳେ ମେସିନ୍ ଆସି ପାଖରେ ପହଞ୍ଚିଛି, ତାକୁ ଟିକେ ଚଲେଇବା ନା ଆଉ। ହ୍ୟାଲୋ, ଆ।